ଅହାନ ପାଣ୍ଡେ ଏବଂ ଅନିତ ପଡ୍ଡାଙ୍କ ଫିଲ୍ମ ସଇୟାରା ଜୁଲାଇ 18ରେ ସିନେମା ହଲ୍ରେ ରିଲିଜ୍ ହୋଇଛି। ଏହି ଫିଲ୍ମ ପ୍ରଥମ ଦିନରେ ବକ୍ସ ଅଫିସରେ ଧମାଲ କରିଥିଲା। ମୋହିତ ସୁରୀଙ୍କ ନିର୍ଦ୍ଦେଶନାରେ ହୋଇଛି ଏହି ଫିଲ୍ମ। ତେବେ ଏହି ଫିଲ୍ମଟି ଦର୍ଶକଙ୍କୁ ବେଶ୍ ଭଲ ପାଇବା ଦେଇଛି। ତେବେ ଫିଲ୍ମ ସଇୟାରା ପ୍ରଥମ ଦିନରେ ଆକଳନଠାରୁ ଅଧିକ ଆୟ କରିବାରେ ସଫଳ ହୋଇଛି। ଏହା ସହ ଇତିହାସ ମଧ୍ୟ ସୃଷ୍ଟି କରିଛି। ତେବେ ଏହି ରେକର୍ଡ ଆହାନ ପାଣ୍ଡେଙ୍କ ନାମ ସହ ଜଡ଼ିତ। ଫିଲ୍ମ ସଇୟାରା ହେଉଛି ପ୍ରଥମ ଦିନରେ ଅଧିକ ଆୟ କରିଥିବା ଡେବ୍ୟୁ ଫିଲ୍ମ। ଏହି ଫିଲ୍ମ 2025ର ଚତୁର୍ଥ ସବୁଠାରୁ ବଡ଼ ଓପନିଂ ଫିଲ୍ମ ହୋଇଯାଇଛି। ତେବେ ଫିଲ୍ମ ସଇୟାରା ପ୍ରଥମ ଦିନରେ 20 କୋଟି ନେଟ୍ କଲେକ୍ସନ କରିବାରେ ସଫଳ ହୋଇଛି। ଏହା ଓପନିଂ ଡେରେ ସବୁଠାରୁ ବଡ଼ ଡେବ୍ୟୁର ରେକର୍ଡ ହୋଇପାରିଛି। ଛାୱା, ସିକନ୍ଦର ଏବଂ ହାଉସଫୁଲ୍ 5 ପରେ ଏହା ହେଉଛି ଏହି ବର୍ଷର ଚତୁର୍ଥ ବଡ଼ ଓପନିଂ ଫିଲ୍ମ। ସଇୟାରା ଅଜୟ ଦେବଗନଙ୍କ ରେଡ୍ 2, ଅକ୍ଷୟ କୁମାରଙ୍କ ସ୍କାଏ ଫୋର୍ସ ଏବଂ ସନି ଦେଓଲଙ୍କ ଜାଟ୍କୁ ପଛରେ ପକାଇ ଦେଇଛି। ବଲିଉଡରେ ନୂତନ ପିଢ଼ିର ଷ୍ଟାର କିଡ୍ସରେ ଆହାନ ପାଣ୍ଡେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଚଙ୍କି ପାଣ୍ଡେଙ୍କ ଭାଇ ଚିକ୍କି ପାଣ୍ଡେଙ୍କ ପୁଅ ଆହାନଙ୍କ ଭଉଣୀ ଅନନ୍ୟା ପାଣ୍ଡେଙ୍କ ପ୍ରଥମ film Student of the Year 2 ପ୍ରଥମ ଦିନରେ 12 କୋଟି 6 ଲକ୍ଷ ଟଙ୍କା ଆୟ କରିଥିଲା। ଜାହ୍ନବୀ କପୁରଙ୍କ ଧଡ଼କ 8 କୋଟି 71 ଲକ୍ଷ ବ୍ୟବସାୟ କରିଥିଲା। ଖୁସି କପୁରଙ୍କ ପ୍ରଥମ ଥିଏଟରରେ ମୁକ୍ତିଲାଭ କରିଥିବା ଲଭ୍ୟାପା 1 କୋଟି 15 ଲକ୍ଷ ଟଙ୍କା, ରାଶା ଥଡାନୀଙ୍କ ଆଜାଦ 1.5 କୋଟି ଟଙ୍କା ଏବଂ ଶନାୟା କପୁରଙ୍କ ଆଁଖୋଁ କି ଗୁସ୍ତାଖିଆଁ ପ୍ରଥମ ଦିନରେ 30 ଲକ୍ଷ ଟଙ୍କା ରୋଜଗାର କରିଥିଲା।